ଏବେ ପୁରା ଏବେ ପଛି।
ଇଏ ସବୁବେଳେ ଖାଲି ଖାଇଲା ଆଇସ୍କ୍ରିମ୍, ଇଏ ସିଏ ଆଡୁ ସାଡୁ। ମା, ସେ କେକ୍ଟା ପୁରା ଖାଇଦେଲା ନା? ଖାଇଲା ପରେ ତୁ ବର୍ତ୍ତମାନ ଏବେ ତାକୁ ଦଉଛୁ ଇଏ ଆଇସ୍କ୍ରିମ୍?
ଟିକେ ଦେଇଦେଲି ନା।
ହଁ?
ଟିକେ ଦେଇଦେଲି। ମୁଁ ତାକୁ କଥା ଦେଇଥିଲି ତ, ନଦେଲେ ତାର ମୋ ଉପରୁ ଭରସା ତୁଟିଯିବ, ମା ମତେ ଠକେଇ ଦଉଛି।
କଣ ଭରସା ତୁଟିଯିବ?
ମୁଁ ତାକୁ, ସେ ଶୋଇକି ଉଠିଲା, ଟିକେ କାନ୍ଦୁଥିଲା।
ହଁ।
କାନ୍ଦୁଥିଲା। ମୁଁ ତାକୁ କଥା ଦେଇଥିଲି, ମୁଁ ତତେ କେକ୍ ଦେବି ଆଉ ଆଇସ୍କ୍ରିମ୍ ଦେବି। ସେ କେକ୍ ଖାଇଲା, ଖାଇସାରିକି କହିଲା, ମା କହିଥିଲା ଆଇସ୍କ୍ରିମ୍ ଦବୁ ବୋଲି, କାହିଁ ଦେଲାନି?
ସେ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ବି ଦେଇଦେଲି।
କାନ୍ଦିଲା। ମୁଁ ଟିକେ ଦେଇଦେଲି।
ଓ।
ମୋ ଧନ ଲୋ, ଆ ଆନି। ଆଇସ୍କ୍ରିମ୍ ଖିଆଟା କାହିଁ ଲୋ? ଏଁ?
ଦେହ ପାଇଁ ଭଲ ନୁହଁ ବେଶୀ ଦେ।
ଆଉ ଖାଇବନି, ଆଉ ଖାଇବନି, ଆଉ ରଖିଦେଇଥିବ, କାଲି ସକାଳେ କଣ ଖାଇବ ନା। ରଧନ, ଆଉ ଖାନି, ହେଇଗଲା। ଆଉ କଣ ଅଛି? ସବୁ ତ ଚାଟି ଚୁଟି ଖାଇଦେଲୁ, ଆଉ କଣ ଅଛି?
ପୋଛି ଖାଇଦେବି।
ନା, ଏଟା ଫୋପାଡ଼।
ଏଇଟା ଫୋପାଡ଼ି ଦବା ଏଇଟା।
ଫୋପାଡ଼ ନା, ଆଉ ଖାଆନି ଜୟ, ଦେହ ପାଇଁ ଖରାପ, ଅତି ତଳ ଖରାପ ଜିନିଷ ଗୁଡ଼ା।
ତଳ। ଏ ପଟିଟା ଗୋଟେ ଧୋଇ ଧାଇ ଦେଇ ଗୋଟେ ବିଛଣା ତିଆରି କରିଦବା।
ନା।
ଆଉ?
ଏଟା ପଟା ଧୋଇଦବ ମତେ ଦେଇଦବ।
ଯେତେ ଚକୋଲେଟ ଖାଉଛୁ ସବୁ ଜରି ଆଣିବୁ, ସେ ଜରିକି ସବୁ ଆମେ ଖିଲି ଖିଲି କରିକିରି ସବୁ ବିଛଣାରେ ଖଞ୍ଜି ଦବା, ସୁନ୍ଦର ଦେଖାଯିବ। ତାପରେ ଆମେ ଗୋଟେ ବିଛଣା ତିଆରି କରିବା, ହେଲା? ଚକୋଲେଟ ଜରି ବିଛଣା।
ଆରେ, ଏଠି ସାଉଣ୍ଡ କଣ ହେଲା?
ମୁଁ ଜାଣିଛି ନା।
ହେଁ?
ଏଁ? ଏଇ, ତାର କଣ ହେଲା ଲୋ? ଲୋ, ଉଠା ଲୋ।
ଭାଙ୍ଗିଦେଲା, ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା।
ଆରେ ଭାଙ୍ଗିଲା ଭାଙ୍ଗିଲା କଣ କହୁଛୁ? ସେ ବା ପଡିକି ଏଞ୍ଜୋଡ ହେଇସାରିଲାଣି।
ଦୀପା, କମ୍ପ୍ୟୁଟର ଉପରେ ପଡିଲା ନା ଦୀପା?
ରୁହ, ଗୋଟେ ପଡିଗଲେ ତମେ କମ୍ପ୍ୟୁଟର ଚିନ୍ତା କରୁନ।
ଇରେ, ତାକୁ ଉଠା ରେ, ବରଫ ଆଣି ଘଷି ଦିଅ।
ମା, ଏମିତି କାହିଁ ହଉଛୁ ତୁ? ମା, ସେ ପଡିଛି ବା। ତୋତେ ମଜା ଲାଗିଛି କଣ? କୋଉଟା ମାଡ଼ ହେଲା ବି?
ହାତଟା ବାଡ଼େଇଗଲା।
ଆରେ, ଏମିତି କେମିତି ଭାଙ୍ଗିଲା? ହଁ।
ବସିଥିଲି, ଧାଡୁଗୁଣା ଗଳି ପଇଲା, ମୁଁ ଜାଣି ବି ପାରିଲିନି କଣ ଗଳିଲା।
କେମିତି କଣ?
ଜାଣି ପାରିଲାନି ଗଳିଲା।
ରହ ମା।
ଏଇ, ଚାପିକି ଘରେ ମୋବାଇଲ ଚଲେଇବ।
କୋଉଟା ମାଡ଼ ଫାଡ଼ ହେଲା ଦେଖ।
ଏଇ, ବରଫ ଖଣ୍ଡେ ଘିନି ଆସି ଘଷି ଦିଅ।
କୋଉଟା ମାଡ଼ ହେଲା? ହାତଟା?
ଏ ନା, ହସୁଛି ନା କଣ, କିଛି ହେଇନି।
ର, ସେଟା ଭାଙ୍ଗୁ। ଝିଲି ବି ହସୁଛି। ହାଇ ବେଦେ, ବରଫ ମାର ବେ। ମା, ଦୀପା, ଛାଡ଼ ଛାଡ଼ ଛାଡ଼।
ହାତ ଭାଙ୍ଗିଛି କି ଏଟା ଭାଙ୍ଗିଛି, ମାନେ ସେ ସେଟା କାନ୍ଦୁଛନ୍ତି।
ଛାଡ଼, ଛାଡ଼। ଛାଡ଼ ଛାଡ଼, ପଳେଇ ବସ୍ ବସ୍, ରେଷ୍ଟ ନେ। ରେଷ୍ଟ ବା ବା, ସେ ଚଲେଇକି କେମିତି ଭାଙ୍ଗିଲା?
ମାନେ ହାତ ଭାଙ୍ଗିଛି କି ଏଟା ଭାଙ୍ଗିଛି ସେ ବି
କେମିତି ଭାଙ୍ଗିଲା କେମିତି?
ଆଗେଇକି ବସିଗଲି, ରାଟୁକୁଣା ଗୋଟେ କଣ ଶୁଭିଲା, ମୁଁ ଦେଖିଲା ବେଳକୁ ମୁଁ କଣ ମା, ସେ ହାତ ଭାଙ୍ଗିଛି କି ଏଟା ଭାଙ୍ଗିଛି କାନ୍ଦୁଛନ୍ତି ଜଣା ପଡୁନି।
ଇରେ, ଇଏ କଣ ହେଇଛି କଣ? କାହା ପାଇଁ କାନ୍ଦୁଛୁ? ହାତ ପାଇଁ କାନ୍ଦୁଛୁ ନା ଏଟା ପାଇଁ କାନ୍ଦୁଛୁ?
ସିଏ କାନ୍ଦୁଛି ମୁଁ ଗାଳି ଦେମି।
ସତ କରିକି କହିଲୁ, କାହା ପାଇଁ କାନ୍ଦୁଛୁ?
ଗାଳି ଗାଳି ଗାଳି। ଦୀପା, କେତେ ଟଙ୍କା ଲସ୍ କରିଦେଲୁ ଜାଣିଛୁ ନା? କଣ କରିବୁ କହ ଏଇନା?
ଓକେ।
ଏଇଟା ମିଳିବ ବୋଧେ।
ମୁଁ ଆଇଁଷ ମତ କାଇଁଷ ମତ।
ବୁଝିବା ପାଇଁ ପଡିବ ଫର୍ଣ୍ଣିଚର ଦୋକାନ।
ଆଇଁଷ ମତ କାଇଁଷ ମତ।
ଟିକେ ଆଣ, 5 ମିନିଟ୍ ଭିତରେ ଟିକେ ଆଣ, ଟିକେ ବରଫ ଆଣି ମାର।
ଛୁ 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 ହୋଇଯା ଆବା ଆଇଲା।
କୋଉଟା ମାରିଲା? ହାତ? ଅଲଗା କିଛି ହେଇଛି? ମୁଣ୍ଡ ଫୁଣ୍ଡ ସେ କଣରେ ବାଡ଼େଇଲେ?
ମୁଣ୍ଡ ବାଡ଼େଇନି, ମୁଣ୍ଡଟା ଟେକିଦେଲି। ହାତଟା ବାଡ଼େଇ ହେଇଗଲା ଆଉ ଗୋଡଟା ଟିକେ ବାଜିଗଲା।
ଆଇଁଷ ମତ ତ କରିଦେଲି, କିନ୍ତୁ ମିଳିଲାନି କଣ?
ଏଟା ତ ଫାଟି ନଥିଲା, ହଠାତ୍ ଭାଙ୍ଗିଗଲା କି?
ଆଁ?
ଏଟା ତ ଫାଟି ନଥିଲା, ହଠାତ୍
ଫାଟି ନଥିଲା। ସିଏ କ'ଣ ହୁଏ ଜାଣିଛୁ ନା? ସେଇ ଯୋଉ ଇଏ ଗୁଡ଼ା ରହି ରହିକି ଷ୍ଟିଫ୍ ହେଇଯାଏ। ତାକୁ ଗୋଟେ ଏଥିରେ ମାର।
ଭାଇ, ମତେ ଭଲ ଲାଗେନା ବସିବା।
ମାଡ଼ ହେଇଛି ନା ଜୋରରେ?
ଏଇ, ତୁ ଚୁନଚୁନିଆ ଶାଗ ଭଜା ଖାଇଦବୁ, ସେ ଭଲ ହେଇଯିବ।
ମା, ଦୀପାର କଣଟା ଗୋଟେ ସୁବିଧା ଅସୁବିଧା, ତୁ ଦାନ୍ତଟା କାହିଁ କିଲଉଛୁ?
ମା, ଆଉ ଗୋଟେ ସେ ପିଲାଟା ପଡି ସେ କଣ ତାର ହେଲା ନହେଲା, ଯାତ୍ରା କଣ ପାଇଁ କିଲୋ? ସେ ଦେଖୁଛ ରାଗିଗଲାଣି।
ଏଟା ହବ ତ?
ଏ ତୁ ବରଫଟା ଲଗା, ବରଫ ଘଷ।
ସେ ତାର ହାତରେ ଆଣିଛି।
ଆଁ?
ହାତରେ ଆଣିଛି।
ସେ ହଠାତ୍ କଣ ତା ହାତ ପଶିଲା।
କିଛି ଘଷି ଦେ, କିଛି ଖୋଇଦେ।
ତାକୁ ବସ। ମା, ତୁ ଲାଗୁଛୁ ମା କେମିତି ତା ସାଙ୍ଗରେ? ଆଁ?
ଆରେ ଘଷିବୁ, ତା ସଙ୍ଗେ ସଙ୍ଗେ ଖୋଇଦବୁ, ସାଙ୍ଗେ ସାଙ୍ଗେ ଆରୋଗ୍ୟ।
ବିନ୍ଧିଲାଣି, ଭାଙ୍ଗିଗଲା କି?
ହୁଁ?
ଚେୟାରଟା ଭାଙ୍ଗିଲା ବୋଲି ହାତଟା ଭାଙ୍ଗିଲା ବୋଧେ ପୁରା।
ହାତଟା ମାଡ଼ ହେଲା କି ସେ କଣରେ? କଣରେ ମାଡ଼ ହେଲା କି? ଆଁ, କଣରେ?
ଫୁଲିଗଲାଣି ନା ଗୋ?
ହାଁ?
ଫୁଲିଗଲାଣି ନା ଗୋ?
ନା, ଫୁଲିନି।
ନା ଲୋ, ମୋଟା ହେଇଯାଇଛି।
ମା, ତୁ କାହିଁ ଏମିତି ମା ହଉଛୁ? ହାଁ?
ସେ କହୁଛି ଫୁଲିଗଲାଣି, ମୁଁ କହୁଛି ମୋଟା ହେଇଯାଇଛି।
ଆଉ କଣ ଏତେ ଘଟଣା ହେଲା ତ ସାନ ପୁଅ କିଛି ଶୁଭିଲାନି କିଲୋ?
କିଏ ଜାଣି।
ଏଟା ମିଳିଯିବନି।
କଥା।
ଆ ରୁହ ଟିକେ, ସେ ମିଳିଯିବ ନା?
କୋଉଟା ଦେଖିବା କଣ କରିବା, ଆଉ କଣ କରିବା। ଏଟା ତ ଏମିତି ବେତାଳ ବି ଭାଙ୍ଗିଲା, ଏଇଟା ବି ଆଉ ହବନି। ଯା ସେଇଟା ନୂଆଟେ କିଣିକି ଆଣିବାକୁ ପଡ଼ିବ। ଏଇଟା ନୂଆ ଆସିବ କିଣା ହେଇକି, ନୂଆ ଆସିଲେ ଯାଇ ଯାହା ହବ। ସେ ବେସ୍ଟା ମିଳେ ବୋଧେ ଗୋଟେ, ଅନଲାଇନ୍ ସର୍ଚ୍ଚ କରିବୁ ନା?
ମୁଁ ତ କୁଦେଇନି।
ଆଁ?
ମୁଁ ତ କୁଦେଇନି।
ଜୟ କୁଦାଇ ଯୋଉଟା ସେମିତି ହେଇଛି।
ଖାଲି ବସିଲେ ଢାକୁ କଣ, ମୁଁ କହିଲି ମୁଁ କୋଉଠି ଗଲି ନିଜେ ଜାଣିପାରିଲିନି।
ସେ ଛାଡ଼, ଭାଙ୍ଗିଲା ଭାଙ୍ଗିଲା, ଆଉ ଭାଙ୍ଗିଲା, ନେଇ ଆସିବା ଆଉ ନେଇ ଆସିବ, କାଲି ନେଇ ଆସିବ, ସକାଳେ ନେଇ ଆସିବ, ଟେନସନ୍ ନାହିଁ। କାଲି କାମ ସାରିକି ଆସିଲା ବେଳେ ନେଇ ଆସିବ। ଆଉ ପଡ଼ିଛି ବେତାଳି, ମୁଁ କମ୍ପ୍ୟୁଟର ଉପରେ ପଡ଼ିଲେ। ହାଁ?
ପଢିଥିଲେ ଆଉ ଥାନ୍ତା ନା?
କହୁଛି ପଡ଼ିଥିଲେ ଆଉ ଥାନ୍ତା ନା।
ତମ ହାତଟା ରହିଯାଇଛି ସେଟା।
ଇଆଡ଼େ ମାମା ହାତ ଭାଙ୍ଗିଲା ଆଉ ସିଆଡ଼େ କୁଆର ପେଟ କଣ ହଉଛି, ସେ ବାଡ଼ି ବସିଛି।
କଣ ତାର ହଉଛି, ପେଟ କଣ ହଉଛି?
କଣ ହାତ ଭାଙ୍ଗିଲା ବୋଲି ମାମାର?
ଆରେ କୁଆ ପେଟ କଣ?
ନା, ଚେୟାର ଭାଙ୍ଗିଲା ବୋଲି ବୋଧେ ପେଟ କଣ ହଉଛି।
ଧନ, ପେଟ କଣ ହେଲା?
ଏ ଚେୟାରଟା ହଉଛି ଜଗନ। ମୁଁ ଏଥିପାଇଁ ତତେ କିଛି କହିବିନି, ଯାହା କହିବ ଜଗନ କହିବ, ସମ୍ଭାଳିବ ଆଉ।
ନା, ମୁଁ କହିଦେବୁ।
ମୁଁ ଜାଣି କହିଦବୁ, ଝିଲି ଯାଇକି ବୁଝେଇ କହିଦବ ନା କଣ?
କଉ ଭାଙ୍ଗିଗଲା, ଫଟା ଜିନିଷ ଦେଇଛ।
ଆଜି ଏ ଫଟା ଆଜି
ଠିକ କହିଛ, ଠିକ କହିଛ। ଭଙ୍ଗା ଜିନିଷ ଦେଇଛନ୍ତି ବୋଲି ଭାଙ୍ଗିଲା ନା।
ଆଜି କଥାରୁ କଣ ଶିଖିଲୁ? ବିନ୍ଧା ବିନ୍ଧି କରୁଛୁ ଜାଗାଟା?
ଟିକେ ରୁଗ ରୁଗ ହଉଛି।
ଆଜି କଥାରୁ କଣ ଶିଖିଲୁ?
ଆରେ ମୁଁ
ଯେ କବାଟ ବନ୍ଦ କରି ଏସି ଚଲେଇ ନା ବସି ମା ସାଙ୍ଗରେ ଫୋନରେ ଗପିବୁନି।
ରୁମରେ ବସିବୁନି।
ଆରେ ମୁଁ ଗପି ସାରିଥିଲି।
ଆଉ ବସି ଗପି ସାରିଥିଲୁ, ପୁଣି ଏ ଚେୟାରରେ କାହିଁ ବସିଥିଲୁ?
ବସିଥିଲି ଟିକେ ଆଉ ଥଣ୍ଡା।
ସନ୍ଧ୍ୟାବେଳ ସମୟରେ ମା ସାଙ୍ଗରେ କି କଥା?
ମୁଭିଂ ହବା ପାଇଁ ବସିଥିଲେ।
ଆଁ, ମୁଭିଂ ହବା ପାଇଁ? ଆଉ ତୁମେ ସବୁ ମଜାକ କରୁଛ କଣ ତା ସାଙ୍ଗରେ? ଆଜି ଗୋଟେ ସୁବିଧା ଅସୁବିଧା ପିଲାର ହେଇଥାନ୍ତା।
ହେ ପ୍ରଭୁ।
ଆଜି ବା ଅସୁବିଧା କିଛି ହଉଛି?
ନା, ଟିକେ ରୁଗ ହଉଛି।
ଡାକ୍ତରଙ୍କୁ ଦେଖେଇବା? ଆଁ?
ଟିକେ ଟିକେ ରୁଗ।
ଓକେ, ଠିକ ଠାକ।
ହଁ।
ଓକେ ଓକେ।
ତମେ ଯଦି ଥଟ୍ଟା କଲଣି ଆଉ ମୁଁ ଓକେ ହେବିନି?
ଓକେ।
ମତେ ମା କଣ ଲାଗୁଥିଲା, ସେ ପଡିଲା କେମିତି ସେ କଣରେ? ଦୀପାଲା ମରି ଯାଇଥାନ୍ତୁ ଆଜି ତ, ପରିସ୍ଥିତି ଖରାପ ହେଇଯାଇଥାନ୍ତା।
ଆରେ ଜୋରେ ବସିନାହିଁ, ଆଗେଇକି ଟିକେ ବସିଛି।
ଆଁ?
ଆଗେଇକି ଟିକେ ବସିଛି, କିଛି ହେଇନି।
ମା ଏଟା ଠିଆ କରନି, ଠିଆ ହଉଛି ନା ନାଇଁ? ଆଉ ଠିଆ ବି ହବନି।
ଆଉ କୋଉ ଠିଆ ହବ?
ଠିଆ ହବନି, ତାକୁ ରଖି ବି ହବନି।
ଆଉ ତାର ଅଛି କଣ? ସେ ଠିଆ
ଏଇନା ଟେନସନ ହେଲାଣି ତାକୁ, ଏଇନା ମାନେ ରଖି ବି ହବନି, କୋଉଠି ଥୋଇ ବି ହବନି। ଯୋଉଠି ଥୋଇବୁ ସେ ପଡିଯିବ। ଦେଖୁନୁ ମା।
ରହ ଧନ।
ଥୋଇନି ଦେଖିବା, ଥୋଇ ହବ ନା? ମତେ କାଇଁ ଲାଗୁନି।
କୁଆଙ୍କୁ ଦେଖିବେ।
ବାବା, ଇଏ ତ କେତେ ଓଜନ ନି।
ହଁ ବା, ବହୁତ ଓଜନ।
ନା, ଆଉ କୋଉଠି ଠିଆ ହବ?
ସେ ତ ଗଲାଣି କୁଆଙ୍କୁ ଡାକିବାକୁ, ଜଗନ ଖାଇଲା ମାରିବାକୁ।
ନା, ଆଉ କୋଉଠି ହବ ଠିଆ ହବ? ନା, ଆଉ ହବନି।
ମତେ କିଛି କହିବେନି। ମୁଁ ଦିନେ ତାଙ୍କ ସାର୍ଟ ପଡି ଦେଇଥିଲି, କିଛି କହିବେନି।
ଆଉ ହବନି।
ଇଲୋ, ଲୋ, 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 ମା।
ମା, କମ୍ପ୍ୟୁଟର ମା, ମୁଁ ତ ପଡିକି ଭାଙ୍ଗି ନାହିଁ।
କିଛି ହେଇନି।
ତୁମେ ଭାଙ୍ଗି
ଗୋଡ଼ ମାଡ଼ ହେଲା କି?
ମୋ ଗୋଡ଼।
ଦେଖିଲ, ଦେଖିଲ, ତମେ ମୋ ଉପରେ ହସିଲ ବୋଲି କି ତମର କଣ ହେଲା?
ଏଇ ଘଷି ପକାଲୋ।
କୋଉଟା ମାଡ଼ ହେଲା?
ଚକ ବାଜିଗଲା।
କୋଉଟା?
ଓହୋ।
ହଁ, ଦେଖ ଲୋ, ଖୁସି ନା?
ଏଇଥିପାଇଁ କୁହନ୍ତି ପର ଝିଅ, ପର ଝିଅ କଣ ମନ ବୁଝିବ?
ସତରେ ମାଡ଼ ହେଇଗଲା? ସତରେ ହେଲା ନା ମଜା ହେଇଗଲା?
ବାଜିଗଲା ବା।
ବାଜିଗଲା?
ଟିକେ ବାଜିଗଲା, ଛା ମାଗି।
ଏଟାକୁ ନେଇ ପଦା ରଖିଦିଅ। ଏଟା ଭିତରେ ରଖି, ଏଟା ଜାଗା ମାଡ଼ି ବସୁଛି, ପଦା ରଖିଦିଅ।
ବାପା, ଚକା ନୁହଁ, ସବୁ ଭାଙ୍ଗିଦବା। ଆଉ ଏ ଚକା ଗୁଡା ଏଗୁଡା ସବୁ ନ ଲଗେଇକି ଖାଲି ଚକା ଲଗେଇଦେଲେ ହବ।
ଦେଖେ, ଏଇ ଜିନିଷ ସମୟ ଆସିଲେ ଆରାମ ଦିଏ, ଏଇ ଜିନିଷ ସମୟ ଆସିଲେ ଜିଦି ହେଇକି ଶୁଏ। ତାର ଆଜି ସମୟ ଆସିଛି, ସେ ଚିତ ପଟାଙ୍ଗ ଚିତ ହେଇକି ଶୋଇଛି।
ଚିତ ହେଇକି ଶୋଇନି।
ଆରେ, ସେ ଭାଙ୍ଗିଲେ ଧନ।
ନା।
ଚିତ ହେଇକି ଶୋଇଛି।
ନା ନା।
ଆଉ?
ଆଜି ତାର ଏମିତିଆ ଦିନ, ପୁରା ଖରାପ ଦିନ ତାର। ଆଜି ତାର ଖରାପ ଦିନ ବୋଲି ତା ଗୋଡ଼ ଭାଙ୍ଗିଲା।
ନା ରେ, ଫ୍ରାକ୍ଚର ହେଇଛି ନା।
ବହୁତ ଦିନ ହେଲା ଆମର ଏଇ ଗ୍ଲୁକୋଜ ଖାଇକି ଲଗେଇ ଦେଇଛି। ଆଉ ବହୁତ ଦିନ ହେଲା ଆମର ହେଇନଥିଲା କ'ଣ ସୋୟାବିନ୍ ତରକାରୀ, ମାନେ ମିଲ୍ ମେକର ତରକାରୀ। ମୁଁ ତ କୁହେ ମିଲ୍ ମେକର। ତାକୁ ଟିକେ ଭେଦା ହେଇଥିଲା, ବର୍ତ୍ତମାନ ଚିପୁଡ଼ିକି ଭଜା ହେବ, ଆଳୁ ଭଜା ହେବ, ତାପରେ ଯାଇକି ତରକାରୀ ହେବ। କିନ୍ତୁ ବହୁତ ଦିନ ହେଲା ଖିଆ ହେଇନଥିଲା, ମାନେ ଭାରି ଏକ୍ସାଇଟେଡ଼ ଅଛୁ ଖାଇବା ପାଇଁ। ଆମେ ଦି ଯା, ଦି ଯା ପୁରା ଏକ୍ସାଇଟେଡ଼ ଅଛୁ ଆମେ ଖାଇବା ପାଇଁ। ହଁ ନା, କୁହ, ଯାଉଛି। କ'ଣ କହୁଛ କହୁନ? ଜୟ ସେତି। ହଁ, ଯାଉଛି। ହାପିଡେଣ୍ଟ ଖାଇବ। ଆଉ ଗୋଟେ କଥା ତାହେଲେ ଶୁଣ, ଏଇ ଯୋଉ ମିଲ୍ ମେକର ଉପରେ ଗୋଟେ କାହାଣୀ ଅଛି। ଯେତେବେଳେ ମୁଁ ଛୋଟ ହେଇଥିଲି, ତମ ଭଳିଆ ଆଗ ଦାନ୍ତ ମୋର ଛୋଟ ଛୋଟ ପୋକ ଲାଗିଯାଇଥିଲା, ମାନେ ପୋକରା ହେଇଯାଇଥିଲା ଚକୋଲେଟ୍ ଫକଲେଟ୍ ଖାଇକି। ମୋ ଦାନ୍ତଟା କେମିତି ଭାଙ୍ଗିଲା ଜାଣିଛ? କେମିତି ଜାଣିଛ? ହଁ, ଏଇଭଳିଆ ମାନେ ମିଲ୍ ମେକର ଭଜା ହେଇଥିଲା, ଭଜା ହେଇକି ଥୁଆ ହେଇଥିଲା। ସେଇ ମିଲ୍ ମେକର ଏମିତି ଖାଉ ଖାଉ ମୋ ଆଗ ଦାନ୍ତଟା ଭାଙ୍ଗିଗଲା। ତା ଦେହରେ ଯୋଉ ନଥାଏ ନା ଇଏ କ'ଣ କହିଲ, ଆଗରୁ ଲୁଣଟା ଟିକେ ଇଏ ଆସେ ନା, ସେଇ ଟାଇପ୍ର ଲୁଣ ଥିଲା। ମିଲ୍ ମେକରଟାକୁ ଟିକେ କୁଡ଼କୁଡ଼ କରି ଭାଜିଦେଲେ ମୋତେ ଭଲ ଲାଗେ ଖାଇବା ପାଇଁ। ସେ କୁଡ଼କୁଡ଼ ହେଇକି ମୁଁ ଖାଉଥିଲି, ଖାଉ ଖାଉ ମୋ ଦାନ୍ତରୁ ଖଣ୍ଡେ ଭାଙ୍ଗିଗଲା। ଖଣ୍ଡେ କ'ଣ କହିଲେ, ବଢ଼ିଆ କଷ୍ଟ ପଡ଼ିଲାନି, ମୋ ଦାନ୍ତ ଭାଙ୍ଗିଗଲା। ମୋ ଦେଖ କି ସୁନ୍ଦର ଦାନ୍ତ ହେଇଛି। ଏଇ ଦିଟା ଦାନ୍ତ ହେଇଗଲା ମୋର। ହଁ, ଭାଙ୍ଗିଲା ବୋଲି ତ ସେ ସୁନ୍ଦର ଦାନ୍ତଟା ହେଲା। ଇ ଫାଉଡ଼ା ଭଳିଆ। ଇ ହାପିଡେଣ୍ଟର ଆଡଭର୍ଟାଇଜ ଦେଖିଛୁ? ହାପିଡେଣ୍ଟ ଇ ହି କହିବ, ସେଇଟା ଅଲଗା ହେଇଯିବ। ଆଣିଲ? ହଁ, ଆଣିଲ? ମିଳିଲା ତ? ତା ସାଇଜର ମିଳିଲା ନା? ସବୁ ସମାନ ଯଦି ନହବ?
ଆରେ ଦିଅ।
ରହ।
ମୁଁ ଚକା ଧରିବି, ମୁଁ ଚକା ମୁଁ ଚକା ଧରିବି।
ତମେ ଭାଙ୍ଗିବ, ମୁଁ ଆଣିବି ଆଉ। ମୋ କାମ ବନ୍ଦ ହବ ନା ଆଉ।
ଚକା ଧରିବି।
ଖୋଲୁନି କଣ?
ଏଟା କଣ ପାଇଁ ଆସିଛି?
ଧରନି ଟିକେ। ହଁ, ତ ମାମା ଭାଙ୍ଗିଲା ବୋଲି ଆସିଲା, କାହିଁ ଆସିଥାନ୍ତି?
କଣ ହେଇଥିଲା?
ତ ମାମା ପାଇଁ ଭାଙ୍ଗି ଯାଇ ତୁ ଦେଖିନୁ, ମାମା ପଡ଼ିଗଲା, ଭୁଲିଗଲୁ କି ସବୁ? କଣ ପାଇଁ ଆସିଛି?
ଧନ୍ୟବାଦ। ତମେ ଅନଲାଇନ୍ ଆଣିଲନି?
ନା, ମୁଁ ବହୁତ ଅନଲାଇନ୍ ଆଣିଲିନି, ତାପରେ ଅନଲାଇନ୍ ଆଣିଲେ ଲେଟ୍ ହେଇଯିବ।
ଲେଟ୍ ହେଇଯିବ, କିନ୍ତୁ ଅନଲାଇନ୍ରେ ଟିକେ କମ୍ ପଇସା ଦିଅ।
ମୁଁ ଆଜି ବସିବି କେମିତି? ମୁଁ ଏଥିରେ ବସିଲେ ମୋ ଅଣ୍ଟାଟା ପେନ୍ ହେଉଛି, ବୁଝୁଛୁ କଣ?
ତମେ ଗୋଟେ ସୋଲର ଚେୟାର କରିଦେଲେ ହୁଅନ୍ତା।
ତାହେଲେ ଭାଙ୍ଗିଯିବନି?
ନା, ଟିକେ ଗଦି ହୁଅନ୍ତା, ଟିକେ ଗଦି ହୁଅନ୍ତା।
ତୋରା ମା ପୁରା ଭାଙ୍ଗି ଯାଇନଥିଲା। ଆକୁ ଅଧା ପିସ୍ କରିବା, ତାପରେ ସେଥିରେ ଲଗା।
ନା ବା।
ଆକୁ ପୁଣି ଅଧା ପିସ୍ କରିବା? ଇଏ କଣ ମାଛ? ଅଧା ରାନ୍ଧିବା, ଅଧା ଭାଜିବା। ଆଲୋ ଧନ, ଗୋଟା ପଣି ଲାଗିବ ଲୋ।
ଧନ।
କରିବା ପାଇଁ ନୁହଁ ରେ ଧନ ରେ।
ଆକ୍ଚୁଆଲି ଭାଙ୍ଗିଛି ମୋ ପାଇଁ ନୁହଁ, ଜୟ ପାଇଁ।
ହଁ ପା।
ଜୟ ସବୁବେଳେ ଘିରି ଘିରି କରି ବୁଲଉଥିଲା।
ହଁ।
ଧନ, ଧନ, ବସ ନା, ବସ ନା।
ଦେଖନି, ଇଏ ଭାଙ୍ଗିଦବ ମୁଳେ ତାହେଲେ ସେମିତି। ତାପରେ ରହ, ହେଇଗଲାଣି, ଏଇଟା ଥାଉ, ଏଠି ଥାଉ, ଏଇଟା ଲଗେଇଦବ ସନ୍ଧ୍ୟାବେଳକୁ।
ସେଟା ଟିକେ ମୋଟା ଲାଗୁଛି, ଏଟା ଟିକେ ପତଳା ଲାଗୁଛି।
କିଛି ପତଳା ନାହିଁ, ସବୁ ଠିକ ଅଛି। ତୁମ ଚକରେ ମତେ ଯାଇ ଖରା ବେଳଟା ଆଣିବାକୁ ପଡ଼ିଲା।
ତାକୁ ବସ ନା, ବସ ନା, ବସ ନା।